ପଢ଼େଇବା ବାହାନାରେ ସେ ରାତ୍ରିର ନିର୍ଜନ ପ୍ରହରରେ ତାଙ୍କ ରୁମ୍କୁ ଯାଉଥିଲେ, ଆଉ ସେଇଠାରେ ଶୋଇଯାଇ ମୁଁ ନିଦରୁ ଉଠିବା ପୂର୍ବରୁ ମୋ ପାଖକୁ ଚାଲି ଆସୁଥିଲେ, ଯେମିତି ମୁଁ ଜାଣିପାରିବିନି। ହେଲେ ସବୁକିଛି ଧରା ପଡ଼ିଗଲା ଯେତେବେଳେ ଜଣାପଡ଼ିଲା କି ମୋ ଝିଅ ପେଟରେ ଯେଉଁ ପିଲା ଥିଲା ତାହା ମୋ ସ୍ୱାମୀଙ୍କର ବୋଲି। ମୁଁ ଘର ଅଗଣାରେ ବସି ପରିବା କାଟୁଥିଲି। ଦେଖିଲି କି ମୋ ଝିଅ ନିଜ ରୁମ୍ରୁ ବାହାରି ବାଥରୁମ୍କୁ ଗଲା, କିନ୍ତୁ ସିଏ କେମିତି ଗୋଟେ ଅନ୍ୟ ପ୍ରକାର ଛୋଟେଇ ଛୋଟେଇ ଚାଲୁଥିଲା। ବାଥରୁମ୍ରୁ ବାହାରିବା ପରେ ମୁଁ ତାକୁ ପଚାରିଲି କି କ'ଣ ଏମିତି ଚାଲୁଛୁ? ସେ କହିଲା କି ଏମିତି ଚାଲିବିନି ତ କେମିତି ଚାଲିବି? ତୁମକୁ କ'ଣ ଜଣାଅଛି ମୋ ଅବସ୍ଥା କିପରି ଅଛି? ମୁଁ ବି ତା କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଇଏ ତ ଦିନସାରା ପଢ଼ା ବାହାନାରେ ତା ରୁମ୍ ଭିତରେ ପଶି ରହୁଛି। ମୁଁ ତାକୁ ଘରର କୌଣସି କାମ ବି କରାଏ ନାହିଁ। ଏବେ ତାର ପୁଣି କ'ଣ ହୋଇଗଲା? ତାର ଚାଲିଚଳନ କାହିଁ ଟିକେ ଟିକେ ଅଲଗା ଲାଗୁଥିଲା। ତାର ଏହି ପରିବର୍ତ୍ତନ ଚାଲିଚଳନ ମୋତେ ଆଦୌ ପସନ୍ଦ ଲାଗୁନଥିଲା। ତା ଚିଡ଼ଚିଡ଼ାପଣ ବେଳକୁ ବେଳ ଅଧିକରୁ ଅଧିକ ହେଉଥିଲା। ଏମିତି ଲାଗୁଥିଲା କି ସାରା ଦୁନିଆର ଦାୟିତ୍ୱ ୟାରି ମୁଣ୍ଡ ଉପରେ, ସବୁ କାମ ତାକୁ ହିଁ କରିବାକୁ ପଡ଼ୁଛି। ଏମିତି ଭାବୁଥାଏ, ମୋ ସ୍ୱାମୀ ରୁମ୍ରୁ ବାହାରି ଆସିଲେ। ମୁଁ ପଚାରିଲି, ତୁମେ କ'ଣ ରାତିରେ ଝିଅଙ୍କ ରୁମ୍ରେ ଶୋଇଯାଇଥିଲ?
ହଁ, ରାତିରେ ତାକୁ ପଢ଼ଉଥିଲି, ସେଇଠି ଶୋଇଗଲି।
ଏଇ କଥାକୁ ସେ କେମିତି ଗୋଟେ ବିରକ୍ତ ହୋଇ କହିଲେ। ମୁଁ କହିଲି କି ତୁମକୁ ଝିଅଙ୍କ ରୁମ୍ରେ ଶୋଇବାର କ'ଣ ଦରକାର ଥିଲା? ଏମିତି ନିଦ ଯେ ଉଠିକି ନିଜ ରୁମ୍ ପର୍ଯ୍ୟନ୍ତ ଆସିପାରିଲନି। ମୁଁ ଭାବୁଥିଲି କି ତୁମେ ସକାଳୁ ଉଠିକି ତୁମ କାମରେ ଗଲଣି ବୋଲି। ନା, ଯାଇନି, ଏବେ ଯିବି। ସେ ଏଇ କଥା କେମିତି ଗୋଟେ ବିରକ୍ତ ହୋଇ ମୋତେ କହିଲେ। ମୁଁ ବୁଝିପାରୁନଥାଏ, ମୁଁ ତ ସେମିତି କିଛି ପଚାରିନି, ସେ ବିରକ୍ତ ହୋଇ କ'ଣ ପାଇଁ କହିଲେ? ସିଏ ମୋର ସ୍ୱାମୀ, ମୁଁ ତାଙ୍କର ସବୁ ବଦମାସି ଗୁଣ ଜାଣେ। କେମିତି ଗୋଟେ ଅଲଗା ପ୍ରକାର ବ୍ୟବହାର ତାଙ୍କର ମୋତେ ବ୍ୟସ୍ତ ଲାଗୁଥିଲା। ଝିଅମାନଙ୍କର ବ୍ୟବହାର ବି ଦିନକୁ ଦିନ ବହୁତ ଅଲଗା ଲାଗୁଥିଲା। ଗୋଟେ ଦିନ ମୋ ବଡ଼ ଝିଅ ମୋ ପାଖକୁ ଆସି କହି, ମାମା, ତୋତେ ଗୋଟେ କଥା କହିବା ପାଇଁ ବହୁତ ଥର ଭାବିଲୁଣି, ହେଲେ ତୁମକୁ ଡରିକି କିଛି କହିପାରୁନୁ। ତୁମେ କ'ଣ ଜାଣିପାରୁନ ଏଇ କ'ଣ ସବୁ ଚାଲିଛି? ମୁଁ କହିଲି, କ'ଣ କହୁଛୁ? କ'ଣ ସବୁ ଚାଲିଛି ମାନେ? ଏ ଯେଉଁ ପାପା ନା ଆମ ରୁମ୍ରେ ଆସି ଶୋଇଯାଉଛନ୍ତି। ତୁମକୁ ଜଣାଅଛି ସେ ଆମ ସହିତ କ'ଣ କରୁଛନ୍ତି? କ'ଣ କରୁଛନ୍ତି ମାନେ? ସିଏ ଯେଉଁ କଥା ମୋତେ କହିଲା ତାହା ସମ୍ପୂର୍ଣ୍ଣ ଶୁଣିବାକୁ ଧୈର୍ଯ୍ୟ ରହିଲା ନାହିଁ। ତଥାପି ସମ୍ପୂର୍ଣ୍ଣ ଶୁଣିବାକୁ ପଡ଼ିଲା। ମୁଣ୍ଡ ଭିତରଟା ଫାଟି ପଡ଼ିଲା ପରି ଲାଗୁଥାଏ। ସତେ କି ଶହ ଶହ ହାତୁଡ଼ିରେ ମୋ ମୁଣ୍ଡକୁ କିଏ ଜୋରରେ ଆଘାତ କରୁଛି। ଆଖିରୁ ଜୁଳୁଜୁଳିଆ ପୋକ ବାହାରିଲା ପରି ଲାଗୁଥାଏ। ସେ କହିଲା କି ପାପା ଆମ ସହିତ ପ୍ରତ୍ୟେକ ରାତିରେ। ମୋ ସ୍ୱାମୀଙ୍କ ନାଁ କିଶୋର। ସେ ମୋ ଠାରୁ ବୟସରେ ବହୁତ ସାନ ଥିଲେ। ସମସ୍ତେ କୁହନ୍ତି କି ତୋତେ ଏତେ ଯବାନ ସ୍ୱାମୀ କେଉଁଠୁ ମିଳିଗଲା? ମୁଁ ବି କୁହେ ମୋ ଭାଗ୍ୟ ବହୁତ ଭଲ, ଯେଉଁଥିପାଇଁ ମୋତେ ଏପରି ସ୍ୱାମୀ ମିଳିଛି। ହେଲେ ତୁମେମାନେ କାହିଁକି ଈର୍ଷାରେ ଜଳୁଛ? କିଶୋର କୁହନ୍ତି କି ତାଙ୍କ ନିଜଠାରୁ ବଡ଼ ମହିଳାମାନଙ୍କ ପ୍ରତି ସେମିତି ଗୋଟେ ଅନ୍ୟ ପ୍ରକାର ଦୁର୍ବଳତା ରହିଛି, ସେଥିପାଇଁ ସେ ମୋତେ ମ୍ୟାରେଜ୍ କରିଛନ୍ତି। ମୋ ଜୀବନ ବି ତାଙ୍କ ସହିତ ବହୁତ ମଜାରେ କଟୁଥିଲା। ଘର ଥିଲା, ପରିବାର ଥିଲା, ମନକୁ ହୃଦୟକୁ ବୁଝିଲା ପରି ସ୍ୱାମୀ, ଭଲ ରୋଜଗାର, ଆଉ ବା କ'ଣ ଦରକାର? ତାଙ୍କ ରୋଜଗାର ବହୁତ ଭଲ। ପୁଳା ପୁଳା ଟଙ୍କା ଥିବାରୁ ପ୍ରତିଦିନ ଘରକୁ ଆସିଲା ପରେ ମୋ ହାତକୁ କିଛି କିଛି ବଢ଼ାଇ ଦିଅନ୍ତି, ଯାହାକୁ ମୁଁ ବି ସେଭ୍ କରି ଅନେକ କରାଇ ପାରିଛି। ମୁଁ ଟେଲରିଂ ଶିଖିଥିଲି, ସେଥିପାଇଁ ଘରେ ମେସିନ୍ ପକାଇ ବାହାର ଲୋକଙ୍କ କାମ କରି କିଛି କିଛି ଇନକମ୍ ବି କରୁଥିଲି। ସେଇ ଟଙ୍କାକୁ ମୁଁ ବି ସୁଧ ଲଗାଇ ସେପଟେ ସୁଧ ବାବଦରେ କିଛି ବି ରୋଜଗାର କରୁଥିଲି। ତେଣୁ ପ୍ରାୟତଃ ଅର୍ଥର ଅଭାବ ଦେଖାଯାଉନଥିଲା। ମୋର ତିନୋଟି ଝିଅ, ଯାହାଙ୍କ ବୟସ ଗୋଟେ ବର୍ଷ ଲେଖାଏଁ ତଫାତ୍, କିନ୍ତୁ ଜଣାପଡ଼ୁନଥିଲା କି କିଏ ବଡ଼ କିଏ ସାନ। ସମସ୍ତେ ଯୁବା ଅବସ୍ଥାରେ ପହଞ୍ଚି ସାରିଥିଲେ। ଆମ ଫ୍ୟାମିଲି ଆମ କଲୋନୀ ଭିତରେ ଟିକେ ନିଆରା ଥିଲା। ପାଖ ପଡ଼ୋଶୀମାନେ କୁହନ୍ତି କି ରୀତାର ତ ଭାଗ୍ୟ ଖୋଲିଯାଇଛି, ରୀତା ପରି କ'ଣ ସମସ୍ତଙ୍କ ଭାଗ୍ୟ ହେବ? ମୋ ନାଁ ରୀତା। ମୁଁ ମୋ ବାପା ମାଆଙ୍କର ଏକମାତ୍ର ଅଲିଅଳି ଝିଅ ଥିଲି। ମୁଁ ବି ଏବେ ବହୁତ ସୁନ୍ଦର ଅଛି। କେହି କହିପାରିବେନି କି ମୁଁ ତିନୋଟି ଯବାନ ପିଲାର ମା ବୋଲି। ଆମେ ଚାରିଜଣ ଏକାଠି ବାହାରକୁ ଯେତେବେଳେ ଯାଉ, ନ ଜାଣିଲା ଲୋକ ମୋତେ ସେମାନଙ୍କର ବଡ଼ ଭଉଣୀ ବୋଲି ମନେ କରନ୍ତି। ମୋ ଝିଅମାନେ ମଧ୍ୟ ମୋରି ପରି ବହୁତ ସୁନ୍ଦର ହୋଇଥିଲେ। ତାଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ମୁଁ ଚାହୁଁଥିଲି କି ଝିଅମାନେ ତାଙ୍କ ଜୀବନରେ କିଛି ବନିଯାଆନ୍ତୁ। ସେଥିପାଇଁ ତାଙ୍କ ପାଠ ପ୍ରତି ଆମେ ଦୁଇ ଜଣ ବହୁତ ସଜାଗ ଥିଲୁ। କିଶୋର ବହୁତ ଏଜୁକେଟେଡ଼୍ ଥିଲେ, ସେଥିପାଇଁ ଝିଅମାନଙ୍କୁ ବାହାରକୁ ଟ୍ୟୁସନ୍ ନ ପଠାଇ ନିଜେ ସମସ୍ତ ବିଷୟ ପଢ଼ାଉଥିଲେ। କିନ୍ତୁ ଆଜିକାଲି ଏ ଘରେ ଯାହା ସବୁ ଚାଲିଛି ବଡ଼ ଅଦ୍ଭୁତ ଥିଲା। ଗୋଟେ ରାତିରେ ଆମେ ଦୁଇ ଜଣ ଏକାଠି ଶୋଇଥାଉ। ମୋତେ ନିଦ ଆସିନଥାଏ। ହଠାତ୍ କିଶୋର କହିଲେ, ମୁଁ ପଚାରିଲି କି ଏତେ ରାତିରେ କୁଆଡ଼େ?
ମୁଁ ଯାଉଛି।
ସେ କହିଲେ ମୁଁ କହିଲି, ଏ ସମୟରେ?
କି ଝିଅଙ୍କୁ ପଢ଼େଇବାକୁ।
ସେ କହିଲେ,
କି ତୁମକୁ ଜଣା ନାହିଁ କି ଏବେ ସେମାନଙ୍କର ଟେଷ୍ଟ ଚାଲିଛି? ଏ ପାଠରେ କି ଦିନ କି ରାତି, ନିର୍ଜନ ରାତିରେ ସବୁଆଡ଼େ ଶୂନଶାନ। ସେହି ସମୟରେ ପାଠ ବୁଝିଲେ ଭଲ ମନେ ରୁହେ। ଏକଥା କ'ଣ ତୁମକୁ ଜଣା ନାହିଁ?
ଆଜିକାଲି ଯେଉଁ କମ୍ପିଟିସନ୍, ସେଥିରେ ଏକ୍ସଟ୍ରା ଟାଇମ୍ ନ ପଢ଼ିଲେ ପଛେଇ ଯିବ।
ତାଙ୍କ କଥା ଶୁଣି ମୁଁ କହିଲି, ଠିକ୍ ଅଛି, ଶୀଘ୍ର ସାରିକି ଆସିବ।
କାହିଁ, ମୋ ବିନା କ'ଣ ନିଦ ଆସିପାରୁନି ତୁମକୁ?
ଆରେ ନା, ସେ କଥା ନୁହେଁ। ତୁମେ ତ ମୋର ସବୁ କିଛି। ଆଜି ଦେଖ ପାଗ କିପରି ମଜାଦାର ଅଛି, ଅଥଚ ତୁମେ ମୋ ପାଖରେ ନ ରହି ଯାଉଛ ତାଙ୍କୁ ପଢ଼ାଇବା ପାଇଁ। ମୋର ଏପରି କଥା ଶୁଣି ସେ କହିଲେ,
ହେ ହ୍ୟାଲୋ, ଆଜି କ'ଣ ଭାରି ରୋମାଣ୍ଟିକ୍? ତାଙ୍କ ପାଠ ନିହାତି ଜରୁରୀ ମାଇ ଡିଅର୍। ତୁମେ ଆଜି ମନର ରୋମାନ୍ସଟାକୁ ଟିକେ ଚାପିକି ରଖ। ଆମ ପାଇଁ ତ ସାରା ଜୀବନ ପଡ଼ିଛି ରୋମାନ୍ସ କରିବା ପାଇଁ।
ବେଳେବେଳେ ମୋତେ ବହୁତ ଖୁସି ଲାଗେ ତାଙ୍କର ଝିଅମାନଙ୍କ ପ୍ରତି ଏପରି ଦାୟିତ୍ୱ ଦେଖି। ଆଜିକାଲି ତ ଅନେକ ବାପ କେବଳ ରୋଜଗାର ପଛରେ ଧାଇଁ ଧାଇଁ ସମୟ ବିତାଉଛନ୍ତି। ପିଲାମାନଙ୍କ କଥା ପିଲାମାନଙ୍କ ଦାୟିତ୍ୱରେ ଛାଡ଼ି ଦେଇ ଭୁଲି ଯାଉଛନ୍ତି କି ନିଜର ବି କିଛି କର୍ତ୍ତବ୍ୟ ଅଛି ବୋଲି। କିନ୍ତୁ ମୋ କିଶୋର ଟିକେ ନିଆରା। ଗୋଟେ ଦିନର କଥା, ମୁଁ ମାର୍କେଟକୁ ଯାଇଥିଲି। ମୋର ଜଣେ ସାଙ୍ଗ ସହିତ ସେଠି ଭେଟ ହେଲା। ମୋତେ ଦେଖି ସେ ବହୁତ ଉତ୍ସୁକତା ସହିତ ପଚାରିଲା, ଆରେ ରୀତା, ତୁ କେମିତି ଅଛୁ? ଆଉ ତୋ ସ୍ୱାମୀ କେମିତି ଅଛନ୍ତି? ମୁଁ କହିଲି, ବହୁତ ଭଲ ଅଛି, ବହୁତ ବଢ଼ିଆ ସମୟ ବିତୁଛି ତାଙ୍କ ସହିତ। ମୋ ଠାରୁ ଏକଥା ଶୁଣି ସାଙ୍ଗ ମୋର ଟିକେ ଚିନ୍ତାରେ ପଡ଼ିଗଲା। କହିଲେ କି, ଆଚ୍ଛା, ତାହେଲେ ତୋର ଜୀବନ ଭଲରେ କଟୁଛି। କିନ୍ତୁ ମନେ ଅଛି ମୁଁ କହିଥିଲି କି ତୋର ତାଙ୍କ ସହିତ ଭଲରେ ଜୀବନ ବିତାଇ ପାରିବୁ ନାହିଁ ବୋଲି? ହଁ, ମୋର ଭଲସେ ମନେ ଅଛି। ତୁ ତ ମୋ ବାହାଘର ଦିନ ବେଦୀରୁ ଉଠାଇ ଆସିବାକୁ ମୋତେ କହିଥିଲୁ, କାହିଁକିନା ତୁ ତାଙ୍କୁ କେଉଁ ଝିଅ ସହିତ ଧରିଥିଲୁ ନା? ଦେଖ ଲୀନା, ଇଏ ଯେଉଁ ପୁରୁଷ ନା, ମ୍ୟାରେଜ୍ ପୂର୍ବରୁ 100 ଜାଗାରେ ଚକ୍କର ଚଲେଇଥିବେ, କିନ୍ତୁ ମ୍ୟାରେଜ୍ କଲାବେଳକୁ ତାଙ୍କ ଭିତରୁ କେହି ନଥିବେ, ସମ୍ପୂର୍ଣ୍ଣ ଅଲଗା। ଯାହାକୁ ମ୍ୟାରେଜ୍ କରିବ ତା ପାଇଁ ସବୁକିଛି କଷ୍ଟ ସହି ତା ପାଦ ତଳେ ସମସ୍ତ ସୁଖ ଅଜାଡ଼ି ଦେବେ। କିଶୋର ବହୁତ ସୁନ୍ଦର, ଯବାନ, ତାଙ୍କ ପାଇଁ କେତେ ପାଗଳ ହୁଅନ୍ତି ମୁଁ ଜାଣେ। ହେଲେ ସିଏ ମ୍ୟାରେଜ୍ ମୋତେ କଲେ ନା। ମୁଁ ଏବେ ଏମିତି ଗୋଟେ ପୁରୁଷ ପାଇବୁନି ଯାହାର ମ୍ୟାରେଜ୍ ପୂର୍ବରୁ କେଉଁଠି ଚକ୍କର ନଥିବ। ସବୁକିଛି ଆଡ଼ଜଷ୍ଟ କରିବାକୁ ପଡ଼ିଥାଏ। ହଁ, ମୁଁ ଜାଣେ ତୁ ଆଡ଼ଜଷ୍ଟ କରିଦେବୁ, ହେଲେ ଏତେ ଦିନ ଯାଏ ଆଡ଼ଜଷ୍ଟ କରିପାରିବୁ ମୁଁ ଭାବିନଥିଲି। ଚାଲ ଠିକ୍ ଅଛି, କେହି ଯଦି ନିଜ ଘରେ ଖୁସିରେ ଟାଇମ୍ ପାସ୍ କରିପାରିଲା ତ ବହୁତ ଭଲ କଥା। କିନ୍ତୁ ମୁଁ ଜାଣେ ତୋ ସ୍ୱାମୀ ବହୁତ ଶୈତାନ, ସେ ଯେମିତି ହେଲେ କିଛି ଶୈତାନଗିରି ଦେଖାଇବ ନା। ଏବେ ଇଏ ସବୁ ନାହିଁ ତାଙ୍କର, ମୁଁ କେବଳ ମୁଁ। ମୁଁ ତାଙ୍କୁ ଏବେ କାନିଗଣ୍ଠିରେ ଚାବି ପେନ୍ଥା ଭଳି ବାନ୍ଧି ରଖିଛି। ଏ କଥାରେ ଦୁଇ ଜଣ ସାଙ୍ଗ ହସି ଉଠିଲୁ। ଏହାପରେ ସେ ମୋର ଠାରୁ ବିଦାୟ ନେଇ ଯିବାକୁ ବାହାରିଲା। କହିଲା କି କେବେ ଯଦି ସମୟ ମିଳିବ ତେବେ ମୋ ଘର ଆଡ଼େ ଆସିବୁ। ମୁଁ ତାକୁ ହଁ ମାରିଲି। ସେ କହିଲା, ଆସିବୁ ଯେ, ହେଲେ ତୋ ସ୍ୱାମୀକୁ ସାଙ୍ଗରେ ଆଣିବୁନି। ମୁଁ କହିଲି, ତୁ ଏମିତି ସବୁ କ'ଣ କହୁଛୁ? ତାଙ୍କୁ କ'ଣ ପାଇଁ ସାଙ୍ଗରେ ଆଣିବିନି? ସେ କହିଲା, ତୁ ମୋତେ ଖରାପ ଭାବେନା, ଘରେ ମୋର ଯବାନ ଝିଅ। ମୁଁ କହିଲି, କେମିତିଆ କଥା କହୁଛୁ ତୁ ଲୀନା? ତାଙ୍କ ଉପରେ ତୋର ଭରସା ଅଛି, ହେଲେ ମୋର ନାହିଁ। ମୁଁ ଜାଣିଛି ସେ ଏସବୁ କଥା ମଜାକରେ କହୁଥିଲା, ସେଥିପାଇଁ ମୁଁ ସେ କଥା ଉପରେ ଗୁରୁତ୍ୱ ଦେଲି ନାହିଁ। ମୁଁ ଏଇ କଥା ଜାଣିଥିଲି କି ସୁନ୍ଦର ପୁରୁଷ ପଛରେ ଅନେକ ଝିଅ ପାଗଳ ପ୍ରାୟ ଘୁରି ବୁଲନ୍ତି। ଏଥିରେ ପୁରୁଷର ବା ଦୋଷ କ'ଣ? ଏବେ ତ ପ୍ରତିଦିନ ରୁଟିନରେ ପରିଣତ ହୋଇଗଲାଣି କି କିଶୋର ପ୍ରତିଦିନ ମିଡ଼ନାଇଟ୍ରେ ଝିଅଙ୍କ ରୁମ୍କୁ ଯାଆନ୍ତି ପଢ଼େଇବା ପାଇଁ, ହେଲେ ସେଇଠି ରାତି ସାରା ରହିଯାଆନ୍ତି, ସକାଳୁ ରିଟର୍ଣ୍ଣ କରନ୍ତି। କିନ୍ତୁ ଗଲାବେଳେ କହିକି ଯାଇଥାନ୍ତି କି
ଅଳ୍ପ ପାଠ ଅଛି, ପଢ଼େଇ ଶୀଘ୍ର ଫେରି ଆସିବି।
ଦିନଯାକର କାମଧନ୍ଦା କରି କରି ମୁଁ ବି ହାଲିଆ ହେଇଯାଉଥିଲି। ବେଡ଼୍ରେ ପଡ଼ୁ ପଡ଼ୁ ମୋତେ ବି ନିଦ ହେଇଯାଉଥିଲା। ସକାଳୁ ଉଠି ଦେଖେ ତ କିଶୋର ଝିଅମାନଙ୍କ ରୁମ୍ରୁ ବାହାରିକି ଆସୁଛନ୍ତି। ମୁଁ ପଚାରିଲି, ଆରେ ତୁମେ କ'ଣ ଝିଅମାନଙ୍କ ରୁମ୍ରେ ଶୋଇଯାଇଥିଲ କି?
କହିଲେ, ହଁ, ପଢ଼ଉ ପଢ଼ଉ ନିଦ ଲାଗିଗଲା। ଜଣା ନାହିଁ କେତେବେଳେ ମୋତେ ନିଦ ହୋଇଯାଇଛି ଏବଂ ରାତି ପାଇଗଲାଣି।
ଏମିତି କି ନିଦ ତମର ଯେ ତମେ ବସ ପଢ଼ଉ ପଢ଼ଉ ନିଦ ଲାଗିଯାଉଛି?
ମୁଁ ଯବାନ ନା, ତେଣୁ ମୋତେ ଟିକେ ଅଧିକ ନିଦ ଲାଗୁଛି।
ତାଙ୍କ କଥା ଶୁଣି ମୁଁ କହିଲି କି ତୁମେ ଯବାନ ଆଉ ମୁଁ କ'ଣ ବୁଢ଼ୀ?
ଆରେ ନା ନା, ତୁମେ ତ ମୋ ଠାରୁ ଅଧିକ ଯବାନ।
ମୋ ସ୍ୱାମୀ ବହୁତ ରଙ୍ଗ ଦେଇ ମିଠା ମିଠା କଥା କହିବାରେ ଏକ୍ସପର୍ଟ। ଯେମିତି କଥା ହେଉ ସେ ଏମିତି ବୁଲେଇ ବଙ୍କେଇ କହିବେ, ନିଜକୁ ଚୁପ୍ ରହିବାକୁ ପଡ଼ିବ। ସେଇ ଯୋଗୁଁ ମୁଁ ତାଙ୍କ ଆଗରେ କିଛି କୁହେନି। ମୁଁ ଝିଅ ରୀନାକୁ ଛୋଟେଇ ଛୋଟେଇ ଚାଲିବାର ଦେଖିଲି। ଇଏ କୌଣସି ସାଧାରଣ କଥା ନଥିଲା। ଯେବେ ତାକୁ ପଚାରିଲି କି ସେ କହିଲା କି ନା, ସେମିତି କିଛି ନାହିଁ, ସେ ପୁରା ଠିକ୍ ଅଛି। ତାକୁ ମୁଁ ଦେଖିଲି କି ସେ ଠିକ୍ରେ ଚାଲିବା ପାଇଁ ଚେଷ୍ଟା କରୁଛି। ମୋ ଆଖିରେ ଏସବୁ ଧରା ପଡ଼ୁଥିଲା। ମୁଁ ବି ଜଣେ ନାରୀ, ମୁଁ କେମିତି ଜାଣିପାରିବିନି କ'ଣ ପାଇଁ ଏପରି ଚାଲନ୍ତି? ମୁଁ ଯେତେଥର ରୀନାକୁ ଏକଥା ପଚାରେ, ସେ ସବୁଥର ମୋତେ ବାହାନା ବନାଇ କଥା ହୁଏ, କିନ୍ତୁ କେବେ ବି ଆଖିରେ ଆଖି ମିଳାଇ କଥା ହୁଏନି। ଗୋଟେ ଦିନର ଘଟଣା, ମୋ ତିନି ଝିଅ ମୋ ପାଖରେ ଆସି ବସି ପଡ଼ିଲେ। ଏ ତିନି ଜଣ କେଉଁଥିପାଇଁ ଏକାଠି ଆସିଛନ୍ତି? ରୀନା ମୋତେ କହିଲା କି ହେ ମାମା, ଆମେ ତୁମକୁ କେବେ କିଛି ବି ସାହାଯ୍ୟ କରିପାରୁନୁ, ହେଲେ ତୁମେ ତ ଆମ ପାଇଁ ସବୁକିଛି ଉତ୍ସର୍ଗ କରୁଛ। ତୁମେ ବହୁତ ଭଲ। ତୁମେ କେବେ ବି ନିଜ ବିଷୟରେ ଚିନ୍ତା ନ କରି ଆମ ବିଷୟରେ ଚିନ୍ତା କରୁଛ। ମୁଁ କହିଲି, ଇଏ କେଉଁ ବଡ଼ କଥା ଯେ ବାପା ମା ପିଲାଙ୍କ ଭବିଷ୍ୟତ, ପିଲାଙ୍କ ବର୍ତ୍ତମାନ ବିଷୟରେ ଚିନ୍ତା କରନ୍ତି।
ପିଲାଙ୍କର ଏପରି କଥା ଶୁଣି ମୁଁ କହିଲି କି ତୁମର ଆଜି କ'ଣ ହୋଇଛି? ମୋ କଥା ଶୁଣି ତିନି ଜଣ ଯାକ କାନ୍ଦିବାକୁ ଲାଗିଲେ। ମୁଁ ବଡ଼ ଦ୍ୱିବିଧାରେ ପଡ଼ିଗଲି। ସେତିକି ବେଳେ ଗେଟ୍ ଖୋଲି କିଶୋର ଭିତରକୁ ଆସିବା ଜାଣି ତିନି ଜଣ ଯାକ ଲୁହ ପୋଛି କାନ୍ଦ ବନ୍ଦ କରିଦେଲେ। ମୁଁ କିଶୋରଙ୍କୁ କହିଲି, ଦେଖ ତ ତୁମର ଝିଅମାନେ କେମିତି କାନ୍ଦୁଛନ୍ତି। ଜଣା ନାହିଁ ୟାଙ୍କର କ'ଣ ହୋଇଛି। ଲାଗୁଛି ତିନି ଜଣ ଯାକ କୌଣସି ଇମୋସନାଲ୍ ଫିଲ୍ମ ଦେଖିଛନ୍ତି। ମୋ କଥା ଶୁଣି ସିଏ ହସି ଦେଇ କହିଲେ କି,
ନା, ଫିଲ୍ମ ତ ଦେଖିନାହାନ୍ତି, ଲାଗୁଛି ଏମାନଙ୍କର ମୁଣ୍ଡ ଖରାପ ହୋଇଯାଇଛି।
ସେ ଏଇ କଥାକୁ ଯେମିତି ଗୋଟେ ବିରକ୍ତ ହୋଇ କହିଲେ। ପିଲାମାନଙ୍କୁ ମଧ୍ୟ ବିଗିଡ଼ିଲେ। ମୁଁ କହିଲି, ତୁମେ କ'ଣ ପାଇଁ ସେମାନଙ୍କ ଉପରେ ରାଗୁଛ?
ଏଥିପାଇଁ କି ଆଜି ରୀନାର ଜନ୍ମଦିନ। ଏପରି ଏକ ଖୁସିର ଦିନରେ ଘରକୁ ଏପରି ଅଶାନ୍ତିରେ ଭରି ଦେଇଛି।
ରୀନା ତା ଜନ୍ମଦିନ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ପ୍ରକୃତରେ ଆଜି ରୀନାର ଜନ୍ମଦିନ ଥିଲା। ପୂର୍ବ ବର୍ଷମାନଙ୍କରେ ତା ଜନ୍ମଦିନକୁ କେତେ ଜାକଜମକରେ ପାଳନ କରାଯାଉଥିଲା। ହେଲେ କେମିତି ମୁଁ ଆଜି ଭୁଲି ଯାଇଛି ତାହା ଜାଣିପାରିନି।
ତୁମେମାନେ ସିନା ଭୁଲି ଯାଇଛ, ହେଲେ ମୁଁ ଭୁଲିନି।
ମୋ ହାତକୁ କେକ୍ର ଏକ ବଡ଼ ପେଟି ବଢ଼ାଇ ଦେଇ କହିଲେ,
ଚାଲ କେକ୍ କାଟି ସେଲିବ୍ରେଟ୍ କରିବା।
ଯେତେବେଳେ ସିଏ ଏମିତି ସମସ୍ତଙ୍କ ଧ୍ୟାନ ରଖନ୍ତି, ମୋତେ ବହୁତ ଭଲ ଲାଗେ। ଖୁସିରେ ମୋ ମନ ନାଚି ଉଠେ। ପିଲାମାନେ ସେଠୁ ଉଠି ନିଜ ରୁମ୍କୁ ଚାଲିଗଲେ, ପଛେ ପଛେ କିଶୋର ମଧ୍ୟ। ମୁଁ ଡ୍ରଇଂ ରୁମ୍ରେ ସବୁକିଛି ଆରେଞ୍ଜମେଣ୍ଟ କରି ସେମାନଙ୍କୁ ୱେଟ୍ କରିଥାଏ। ଭାବୁଥାଏ କି ଏମାନଙ୍କର ଟେଷ୍ଟ କେବେ ସରିବ। ଦିନରେ କିଶୋରଙ୍କ ମୁଲାକାତ ହୋଇପାରୁନି। ସେହି ରାତିରେ ଆମେ ପରସ୍ପରର ନିକଟବର୍ତ୍ତୀ ହେବୁ, ତାହା ବି ଏବେ ଟେଷ୍ଟ ଯୋଗୁଁ ମୋ ଠାରୁ ଦୂରେଇ ରହୁଛନ୍ତି। କିଶୋର ଆସିଲେ। ମୁଁ ପଚାରିଲି, ଏ ପରୀକ୍ଷା କେବେ ସରିବ?
ତୁମକୁ କ'ଣ ପିଲାଙ୍କ ବିଷୟରେ କିଛି ଜଣା ନାହିଁ? ପରୀକ୍ଷା ସରିଗଲାଣି। ଆଗକୁ ଯେଉଁ ପାଠ ସେ ବହୁତ ଡିଫିକଲ୍ଟ। ଏବେ ଫାଇନାଲ୍ ଏକ୍ଜାମ୍ ହୋଇନି, ସେଥିପାଇଁ ତ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ।
ସେଦିନର ମାହୋଲ ସେମିତି କଟିଗଲା। ନା ଥିଲା ଖୁସି, ନା ଥିଲା ଦୁଃଖ। କଥାରେ କଥାରେ ମୁଁ ଏ କଥା ଲୀନା ଆଗରେ କହିଲି। ଲୀନାର ନୂଆ ଘର ଦେଖିବା ପାଇଁ ମୁଁ ଯାଇଥିଲି। ଦୁଇ ଜଣ ବସି ଗପୁ ଗପୁ ମୋତେ ଲୀନା କହିଲା କି ମୋତେ ଲାଗୁନି କି ସେ ତୋ ଠାରୁ ଅଧିକ ତୋ ପିଲାମାନଙ୍କର ସ୍ନେହ କରୁଛନ୍ତି ବୋଲି। ତୋତେ କ'ଣ ଲାଗୁଛି? ସମସ୍ତଙ୍କୁ ଜଣା କି ପ୍ରତ୍ୟେକ ପୁରୁଷ ନିଜ ସ୍ତ୍ରୀ ଠାରୁ ଅଧିକ ପିଲାମାନଙ୍କର ଖ୍ୟାଲ ରଖନ୍ତି। ନା ରୀତା, ତୁ ଏମିତି ଆଖି ବନ୍ଦ କରି ରହନା। ତୋର ଝିଅ ପିଲାର ଘର, ତୁ ଯାହା ଦେଖୁଛୁ ତାକୁ ଟିକେ ବୁଝିବାକୁ ଚେଷ୍ଟା କର। ଯେହେତୁ ତିନି ତିନିଟି ଯବାନ ଝିଅ ତୋର, ତେଣୁ ତୋର ନଜର ସବୁ ଦିଗକୁ ତୀକ୍ଷ୍ଣ ରହିବା ଦରକାର। ବୋଧହୁଏ ସେ ମୋତେ ଇନଡାଇରେକ୍ଟଲି ଜଣାଇବା ପାଇଁ ଚାହୁଁଥିଲା, ହେଲେ ମୁଁ ବୁଝିପାରୁନଥିଲି। ମୋତେ ଲାଗୁଥିଲା କି ସେ ମୋତେ କହିବାକୁ ଚାହୁଁଛି କି ନିଜ ଝିଅମାନଙ୍କ ଉପରେ ନଜର ରଖିବା ପାଇଁ। ଏହାପରେ ଯାହା ହେଲା, ଆଶ୍ଚର୍ଯ୍ୟ କରିଲା ପରି ଘଟଣା। ଗୋଟେ ଦିନ ରୀନାର ଦେହ ବହୁତ ଖରାପ ହେଲା। ମୁଁ ପଚାରିଲି କି କ'ଣ ହେଇଛି ତୋର? ସେ କହିଲା କି ମୋ ଖାଇବାରେ କିଛି ଗଡ଼ବଡ଼ ହୋଇଯାଇଛି, ମୋ ପେଟ ବହୁତ ବିନ୍ଧା ହେଉଛି, ବାନ୍ତି ବି ଆସୁଛି। ମୁଁ ତାକୁ ଡକ୍ଟରଙ୍କ ପାଖକୁ ନେଇକି ଯିବା ପାଇଁ ଯେତେବେଳେ କହିଲି, ସେ ମନା କଲା। କହିଲେ କି ନା, ମୁଁ ଯିବିନି, ଲେମ୍ବୁ ପାଣି ପିଇଦେବି, ସବୁ ଠିକ୍ ହୋଇଯିବ। ମୋର ଡକ୍ଟରଙ୍କ ପାଖକୁ ଯିବାକୁ ଇଚ୍ଛା ହେଉନି। ନା ଚାଲ, ପେସେଣ୍ଟ କ'ଣ କେବେ ଡକ୍ଟରଙ୍କ ପାଖକୁ ଯିବାକୁ ଇଚ୍ଛା ହୁଏ ଯେ ତୋର ହେବ? ଏବେ ଯିବୁନି ଯଦି ଆଗକୁ ଅଧିକ ଖରାପ ହୋଇଯିବ। କିଶୋର ସେଠି ଆସି ପହଞ୍ଚିଲେ। ମୁଁ କହିଲି, ଦେଖ, ପେଟ କ'ଣ ହେଉଛି, ବାନ୍ତି ଲାଗୁଛି ବୋଲି କହୁଛି, ହେଲେ ଡକ୍ଟର ପାଖକୁ ଯିବାକୁ ମନା କରୁଛି।
ଏତେ ଖରାପ ତ ଲାଗୁନି। ପାଠ ଟେନସନରେ କ'ଣ ଟିକେ ଗଡ଼ବଡ଼ ହୋଇଯାଇଥିବ, ଠିକ୍ ହୋଇଯିବ। ଏତେ ଟେନସନ୍ କ'ଣ ପାଇଁ?
ପିଲାଙ୍କ ଦେହ କ'ଣ ଟିକେ ହେଲେ ମୋ ଠାରୁ ସିଏ ଅଧିକ ବ୍ୟସ୍ତ ହୋଇପଡ଼ନ୍ତି। ହେଲେ ଆଜି କ'ଣ ହୋଇଛି? ଯେମିତି କହୁଛନ୍ତି କି ତାଙ୍କର ପିଲାଙ୍କ ପ୍ରତି ଆଦୌ କୌଣସି ଚିନ୍ତା ନାହିଁ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ଏମିତି କ'ଣ କହୁଛ?
ଯବାନ ଝିଅ, ଏ ବୟସରେ ସେମାନେ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତି। ସେ ଠିକ୍ ହୋଇଯିବ। ତୁମେ ଚାଲ, ମୋ ପାଇଁ ଖାଇବାକୁ ବାଢ଼, ମୋତେ ବହୁତ ଭୋକ ଲାଗୁଛି।
ମୁଁ ଭାବୁଥାଏ କି ଇଏ ତ ପିଲାଙ୍କ ପାଇଁ କେତେ ଦାୟିତ୍ୱ ନିଅନ୍ତି, ହେଲେ ଆଜି ରୀନା ପାଇଁ କୌଣସି ଦାୟିତ୍ୱ ନଥିଲା ପରି ଲାଗୁଛି। କିଶୋରଙ୍କୁ ଖାଇବାକୁ ଦେଇସାରି ଖାଇବା ପାଇଁ ଡାକିବାକୁ ତାଙ୍କ ରୁମ୍କୁ ଯାଏ ତ ତିନି ଜଣ ଯାକ ପରସ୍ପର କଥା ହେଉଥାନ୍ତି। ତାଙ୍କ କଥା ଶୁଣିବା ପାଇଁ ମୁଁ କବାଟ ପାଖରେ ରୋକିଗଲି। ରୀନା କହୁଥାଏ କି ଭଗବାନ କରନ୍ତୁ ଏ ଖୁବ୍ ଶୀଘ୍ର ମରୁ, ବାଟରେ ଘାଟରେ ଆକ୍ସିଡେଣ୍ଟ ହୋଇ ମରୁ, ପାଟିରେ ପାଣି ଟୋପେ ଦେବା ପାଇଁ ତା ପାଖରେ କେହି ନଥାନ୍ତୁ, ଶ୍ମଶାନ ପର୍ଯ୍ୟନ୍ତ ନେବା ପାଇଁ ତାକୁ ଚାରି କାନ୍ଧ ନ ମିଳୁ। ଆମ ମାମାର ମଧ୍ୟ ଭେଜାଟାକୁ ଚାଟି ସାରିଛି। ସଙ୍ଗେ ସଙ୍ଗେ ମୋ ସାନ ଝିଅ ଇତି କହିଲା କି ତା କଥା ଛାଡ଼, ଆଗ ନିଜ କଥା ଭାବ। ଦିଦି, ଏବେ କ'ଣ ହେବ ଯଦି ଏସବୁ ଯେତେବେଳେ ଜଣାପଡ଼ିବ, ତେବେ ସେ ତ ଜିଇଁ ଥାଉ ଥାଉ ମରିଯିବ। ରୀନା କହିଲା, ଇଚ୍ଛା ହେଉଛି ମୁଁ ସୁଇସାଇଡ଼ କରିଦେବି। ଏବେ ମୁଁ ସ୍ଥିର କରିଛି କି ଭିତରକୁ ଯିବି ଓ ପଚାରିବି କି ଏସବୁ କ'ଣ ସେମାନେ କଥା ହେଉଛନ୍ତି। ଏତିକି ବେଳେ କିଶୋର ମୋତେ ଡାକିଲେ। ମୁଁ ଆସି ତାଙ୍କୁ କହିଲି କି ମୋ ଝିଅମାନେ କେମିତି ଗୋଟେ ଅଦ୍ଭୁତ କଥା ହେଉଛନ୍ତି। ମୋତେ ଲାଗୁଛି କି ରୀନା ଆମକୁ କିଛି ଲୁଚାଉଛି। ମୁଁ ସିରିୟସ୍ ହୋଇ ଏକଥା ତାଙ୍କୁ କହୁଛି, ସେ ସେଥିପ୍ରତି ଧ୍ୟାନ ନ ଦେଇ ମୋତେ ତାଙ୍କ ଆଡ଼କୁ ଟାଣି ନେଇ ମୋ ଗାଲରେ ଗୋଟେ କିସ୍ ଜୋରରେ ଦେଲେ।
ତାଙ୍କ କଥା ଛାଡ଼, ମୋତେ ଦେଖ।
ଆଜି ତାଙ୍କ ମୁଡ୍ ବହୁତ ରୋମାଣ୍ଟିକ ଥିଲା। ତାଙ୍କ କଥାରେ ମୁଁ ଏପରି ଫସି ଯାଇଥିଲି କି ରୀନା କଥା ଟୋଟାଲ ଭୁଲି ଯାଇଥିଲି। ତା ପରଦିନ ମର୍ଣ୍ଣିଂରୁ ଗୋଟେ ଘଟଣା ଘଟିଲା। ରୀନା ସେନ୍ସଲେସ୍ ହୋଇଗଲା। ଯେତେ ଚେଷ୍ଟା କଲେ ବି ତାର ସେନ୍ସ ଆସିଲା ନାହିଁ। ଏବେ ତାକୁ ଡକ୍ଟର ପାଖକୁ ନେବା ବ୍ୟତୀତ ଅନ୍ୟ କୌଣସି ରାସ୍ତା ନଥିଲା। ସିଏ ଏବେ ବି କହୁଥାନ୍ତି କି
ଡକ୍ଟରଙ୍କ ପାଖକୁ ନେବା ଦରକାର କ'ଣ? ଆପେ ଆପେ ସେନ୍ସ ଆସିଯିବ।
ମୁଁ ତାଙ୍କର କୌଣସି କଥା ନ ଶୁଣି ଡକ୍ଟର ପାଖକୁ ନେଇଗଲି। ଡକ୍ଟର କ'ଣ ଟେଷ୍ଟ କଲେ ଓ ସେନ୍ସ ରିଟର୍ଣ୍ଣ କରାଇ ତାକୁ ଘରକୁ ପଠାଇଦେଲେ।
ବହୁତ କମଜୋରି ହୋଇଯାଇଛି ଲାଗୁଛି। କାଲିଠାରୁ କିଛି ଖାଇନି। ଏବେ ତାକୁ ଘରକୁ ନେଇଯାଅ। ORS ଦିଅ, କିଛି ସମୟ ଛାଡ଼ି ଲିକ୍ୱିଡ଼ ଖାଦ୍ୟ ଦିଅ, ସବୁ ଠିକ୍ ହୋଇଯିବ। ଆମେ ତାର ସାମ୍ପୁଲ ରଖିଛୁ, ଟେଷ୍ଟ ସରିବା ପରେ ହ୍ୱାଟ୍ସଆପ୍ରେ ରିପୋର୍ଟ ପଠାଇଦେବି।
2 ଘଣ୍ଟା ପରେ ଡକ୍ଟରଙ୍କ ହ୍ୱାଟ୍ସଆପ୍ର ମେସେଜ ଆସିଲା। ରିପୋର୍ଟ ଦେଖିଲା ପରେ ଆମ ସମସ୍ତଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିଲା। ରିପୋର୍ଟ ପଢ଼ି ମୁଁ ପ୍ରଥମେ ବିଶ୍ୱାସ କରିପାରିଲିନି। ଡକ୍ଟରଙ୍କୁ ଫୋନ୍ କରି ପଚାରିଲି କି ଏସବୁ କ'ଣ? ଡକ୍ଟରଙ୍କ ସବୁ ଶୁଣିବା ପରେ ମୁଁ ଫୋନ୍ ରଖିଲି ଓ ରୀନାର ରୁମ୍ରେ ଯାଇ ପହଞ୍ଚିଲି। କହିଲି କି ଏଇଭଳି ଦିନ ଦେଖିବା ପାଇଁ ତୋତେ ପାଠ ପଢ଼ାଉଥିଲି, ତୋତେ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିଲି। ଇତି ଇଲା ମୋତେ ସେମିତି ବୋକା ପରି ଚାହିଁଥାନ୍ତି, କିନ୍ତୁ ରୀନା ଠିକ୍ ଜାଣିଥାଏ କି ମୁଁ ତାକୁ କେଉଁ କଥା ପଚାରୁଛି। ସେଥିପାଇଁ ସିଏ ତଳକୁ ମୁଣ୍ଡ କରି ବସିଥାଏ। ଡକ୍ଟର ମୋତେ କହିଲେ କି ତୁମ ଝିଅ ମା ହେବାକୁ ଯାଉଛି। ସିଏ ତାର ସେଇ ପିଲାକୁ ନଷ୍ଟ କରିବା ପାଇଁ କିଛି ମେଡ଼ିସିନ ଖାଇଥିଲା, ଯାହା ପାଇଁ ତାର ଏପରି ହାଲତ ହୋଇଥିଲା। କିନ୍ତୁ ପିଲା ଠିକଠାକ ଅଛି, ତାର କିଛି ହୋଇନି। ମୋର ଏ କଥା ଶୁଣି ରୀନା କାନ୍ଦିବାକୁ ଲାଗିଲା। ମୁଁ ତାକୁ ପଚାରିଲି କି କହ, ଏସବୁ କିଏ କରିଛି? ରୀନା କହିଲା, କହିବି, ସବୁ କିଛି କହିବି, ତୁମକୁ କିଛି ବି ଲୁଚାଇବି ନାହିଁ। ମୋତେ ଧରି ମୋ ରୁମକୁ ନେଇଗଲା। କହିଲା କି ଏସବୁ ମୋର ଭୁଲ, ମୋରି ପାଇଁ ଏସବୁ ହୋଇଛି। ମୁଁ କହିଲି, ଇଏ କେମିତି ସମ୍ଭବ? ଏ କାମ କ'ଣ ଜଣଙ୍କ ଯୋଗୁଁ ହୋଇଥାଏ? ମୋତେ କହ, କିଏ ସେଇ ପୁଅ ଯାହା ପାଇଁ ତୋର ଆଜି ଏ ଦଶା ହୋଇଛି? ମୁଁ ତୋତେ ତା ସହିତ ମ୍ୟାରେଜ କରାଇଦେବି। ରୀନା କହିଲା କି ସେ କେବେ ବି ମ୍ୟାରେଜ କରିବ ନାହିଁ, ସେ ବିଦେଶରେ ରହୁଛି। ବାସ୍, ତୁମେ ଏ କଥାକୁ ଏଇଠି ଶେଷ କରିଦିଅ। ସବୁକିଛି ଭୁଲ ମୋର, ସେଥିପାଇଁ ଯାହା କିଛି ପନିଶମେଣ୍ଟ ଦେବ ମୁଁ ମାନିବାକୁ ପ୍ରସ୍ତୁତ। ଚାହଁ ତ ମୋ ପାଠପଢ଼ା ବନ୍ଦ କରିଦିଅ କିମ୍ବା କୌଣସି ବୁଢ଼ା ସହିତ ମୋତେ ମ୍ୟାରେଜ କରାଇଦିଅ, ଏଥିରେ ମୋର କୌଣସି ଆପତ୍ତି ନାହିଁ। ହେଲେ ଏ କଥାକୁ ଏଣ୍ଡ କର। ମୁଁ ତାକୁ ଗାଳି ଦେଉଥାଏ, ବହୁତ ଟେନସନରେ ବି ଥାଏ। ତା କଥା ଶୁଣି ମୋତେ ଲାଗୁଥାଏ କି ଯେପରି ସେ ମୋତେ କୌଣସି କଥା କହିବାକୁ ଚାହୁଁଛି, ହେଲେ କହିପାରୁନି। କାନ୍ଦି କାନ୍ଦି ସେ ବେହୋସ ହୋଇଗଲା। ତାର ଅବସ୍ଥା ଦେଖି ମୋ ରାଗ କମିଗଲା। ତା ମୁହଁକୁ ପାଣି ଛାଟି ତାକୁ ହୋସ କରାଇଲି। ଡକ୍ଟର ପାଖକୁ ନେଇକି ଗଲି। ଡକ୍ଟର କ'ଣ ସବୁ ଟେଷ୍ଟ କରି କହିଲେ ଯେ ଯେଉଁ ମେଡ଼ିସିନ ଖାଇଛି ତାରି ରିଆକ୍ସନ ଯୋଗୁଁ ତାର ଏପରି ସେନ୍ସ ଚାଲିଯାଉଛି ଭାରି। ତା ପେଟରେ ଥିବା ପିଲା ଆଉ ବଞ୍ଚି ନାହିଁ। ମୁଁ ଜାଣିପାରୁନଥାଏ ପିଲା ନଷ୍ଟ ହୋଇଯିବାଟା ଆମ ପାଇଁ ଆଶୀର୍ବାଦ ନା ଅଭିଶାପ। ମୁଁ ତାକୁ କେବଳ ଗୋଟେ କଥା ବାରମ୍ବାର ପଚାରୁଥାଏ କି ଇଏ ପାପ ଗର୍ଭ କାହାର? ଯେତେ ପଚାରିଲେ ବି ସେ ଆଦୌ ପାଟି ଖୋଲୁ ନଥାଏ। ସତେ କି ତା ପାଟିରେ ତାଲା ପଡ଼ିଯାଇଛି। ମୋତେ ତା ଆଖି ବତାଉଥାଏ କି କିଛି ଗୋଟେ ବହୁତ ବଡ଼ କାରଣ ଅଛି, ଯାହାକୁ ସେ ଲୁଚାଇବା ପାଇଁ ଚେଷ୍ଟା କରୁଛି। ରୀନା ମୋର ବଡ଼ ଝିଅ, ଖୁବ୍ ସୁନ୍ଦର ମଧ୍ୟ, ସମଝଦାର ବି, ପାଠରେ ମଧ୍ୟ ବହୁତ ଭଲ। ତାର କୌଣସି ଲଫଡ଼ାମିରେ ଆଦୌ ଇଚ୍ଛା ନଥାଏ। ଅଚାନକ ସେ ଏମିତି କେମିତି କରିବସିଲା, ସେଇ କଥା ଭାବି ଭାବି ମୋ ମୁଣ୍ଡରେ କିଛି ବି ପଶୁନଥାଏ। ତା ପାଟିରୁ ପଦେ ହେଲେ କିଛି ବାହାରି କରିବା ପାଇଁ ମୁଁ ସମର୍ଥ ହୋଇପାରିଲିନି। ରାତି ହେଲା। କିଶୋର ମୋ ରୁମକୁ ଆସି ମୋ ଉପରକୁ ହାତ ଉଠାଇଲେ, ବହୁତ ଜୋରରେ ମୋତେ ପିଟିଲେ। ମୁଁ ଜୋରରେ ଚିଲେଇବାକୁ ଲାଗିଲି, ହେଲେ ତାଙ୍କ କବଳରୁ ବଞ୍ଚାଇବ ବା କିଏ? ସେ ଏଇ କଥା କହୁଥାନ୍ତି କି ମୁଁ ତୋତେ ଛାଡ଼ିବି ନାହିଁ। ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଯାଉଥାଏ କି ମୋର ଭୁଲ କ'ଣ, ମୁଁ କରିଛି କ'ଣ? କିନ୍ତୁ ସିଏ କୌଣସି କଥା ନ ଶୁଣି ମୋତେ ମାରି ଚାଲିଥାନ୍ତି। ମୁଁ କଷ୍ଟରେ ଚିଲେଇ ଦେଲି। ମୋ ନିଦ ଭାଙ୍ଗିଗଲା। ଦେଖ ତ କିଶୋର ନିଗଡ଼ ନିଦରେ ଶୋଇଯାଇଛନ୍ତି। ମୋ ପାଟି ଶୁଣି ମୋତେ ପଚାରିଲେ ମୁଁ କହିଲି କି ମୁଁ ଗୋଟେ ଖରାପ ସ୍ୱପ୍ନ ଦେଖିଲି।
କି କ'ଣ ହେଲା? ତୁମକୁ ଏସବୁ ସ୍ୱପ୍ନ କାହିଁକି ଆସୁଛି? ଯାହା ଘଟିଛି ତାକୁ ଭୁଲି ଯାଉନ କାହିଁକି?
ମୁଁ ଯେବେ ଟେନସନରେ ଥାଏ, ମୋତେ ଏମିତି ଖରାପ ଖରାପ ସ୍ୱପ୍ନ ଆସେ। ତୁମେ ତ କିଛି ବି ଚିନ୍ତା କରୁଥିବ ନା, ଆମ ଘରେ ଯେଉଁ ପ୍ରକାର ଟେନସନ ଚାଲିଛି।
ମୁଁ କିଛି ଚିନ୍ତା କରୁନି। ଆଜିକାଲି ଏସବୁ ସାଧାରଣ ଘଟଣା ହୋଇଗଲାଣି। ବାସ୍, ତୁମେ ଭଗବାନଙ୍କୁ ଧନ୍ୟବାଦ ଦେଇକି କଥା ଏଇଠି ସରି। ତା ଦେହ ଆଗ ଅପେକ୍ଷା ଭଲ ଅଛି। ସେ ଘଟଣା ବି ସମାପ୍ତ ହୋଇସାରିଛି। ନହେଲେ ଆମେ କାହା ଆଗରେ ମୁହଁ ଦେଖାଇ ପାରିନଥାନ୍ତୁ।
କୋଉ ମୁହଁ ଦେଖାଇବା ପାଇଁ ବର୍ତ୍ତମାନ ଆମେ ସମର୍ଥ କି? ଏତିକି ଜଣା ପଡ଼ିଥାନ୍ତା କି ଏସବୁ କିଏ କରିଛି।
ଜଣା ପଡ଼ିଲେ ବା କ'ଣ ହେବ? କେବେ କେହି ନିଜର ଭୁଲକୁ ଜିମେଦାରୀ ନେବାକୁ ପ୍ରସ୍ତୁତ ହେବେ କି? ଏତିକି ଭାବିନିଅ, ଯାହା ହବାର ଥିଲା ହୋଇଗଲା। ବାକି ଦୁଇ ଜଣଙ୍କୁ ସମ୍ଭାଳିକି ରଖିବାକୁ ହେବ।
ଆଉ ତାକୁ ଆଗକୁ ପଢ଼ାଇବା ନାହିଁ। ଏଇଥର ପରୀକ୍ଷା ଦେଇଦେଉ, ଏହାପରେ ସବୁ ଶେଷ।
ନା ନା, ଏଥିରେ ତାର କୌଣସି ଭୁଲ ନାହିଁ।
ତା ଆଗରୁ ପାଠ ପାଇଁ ତୁମର ଏତେ ଚିନ୍ତା।
ଚିନ୍ତା କରିବିନି ତ ଆଉ କ'ଣ କରିବି?
ମୁଁ ଏଇ କଥା ସବୁ କିଛି ସଫା ସଫା ଲୀନା ଆଗରେ କହିଦେଲି। ମୁଁ ଜାଣେ ଲୀନା ଏ କଥା ଶୁଣି ଓଲଟା ସିଧା କଥା କହିବ। ଯାହା ବି ହେଉ, ସେ ତ ମୋର ଅନ୍ତରଙ୍ଗ ସାଙ୍ଗ ନା, ଭଉଣୀ ପରି। ସେ ସବୁ ଶୁଣି ସାରି କହିଲା, ମୁଁ ତୋତେ ପ୍ରଥମରୁ କହୁଛି, ଏ କାମ ବାହାରର ନୁହଁ। ଢୋଲ ଭିତରେ ମୂଷା ପରି ଇଏ ତୋ ଘର ଭିତରର ମାମଲା। ମୁଁ ତା କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲି କି ଏ ତୁ କ'ଣ କହିବାକୁ ଚାହୁଁଛୁ? ମୋତେ ଖୋଲିକରି କହ। ସେ କହିଲା କି ମୁଁ କିଛି କହିପାରିବିନି, ତୋତେ ଏହା ବୁଝିବାକୁ ପଡ଼ିବ। ଦେଖ, ତୋ ଘରେ କିଏ କିଏ ଅଛନ୍ତି, ତୋ ଝିଅମାନେ ବାହାରକୁ କୁଆଡ଼େ ଯାଉଛନ୍ତି, ତାଙ୍କ ରୁମକୁ କିଏ ଆସୁଛନ୍ତି, କିଏ ସେଇ ଯିଏ ତାଙ୍କ ସହିତ ଏପରି କରିଛି। ତୋତେ ବହୁତ ସତର୍କତା ସହିତ ଏଇ କଥାକୁ ଚିନ୍ତା କରିବାକୁ ପଡ଼ିବ, ନଚେତ୍ ତୁ ଏମିତି ବିଭିନ୍ନ କଥା ଚିନ୍ତା କରି କରି ପାଗଳି ହୋଇଯିବୁ, ହେଲେ କିଛି ବି ରେଜଲ୍ଟ ପାଇପାରିବୁନି। ମୋତେ ଲାଗିଲା କି ଲୀନା ଯାହା କହୁଛି ଠିକ୍ କହୁଛି। କୋଉ କଥା ତ ଏମିତି ନିଶ୍ଚୟ ଅଛି ଯାହାକୁ ମୁଁ ନଜର ଅନ୍ଦାଜ କରି ଯାଇଛି। ସେଇ ବିଷୟରେ ଭାବି ଭାବି ମୁଁ ବି ଶାନ୍ତିରେ ରହିପାରୁନଥାଏ। ଖାଉଥାଏ, ପିଉଥାଏ, ହେଲେ ମନ ଭିତରେ ଗୋଟେ କଥା ଘାଣ୍ଟି ହେଉଥାଏ, କିଏ ସେହି ଯିଏକି ଏତେ ବଡ଼ କାଣ୍ଡ ଘଟାଇଛି। ଗୋଟେ ଦିନ କିଶୋର କାହା ସହିତ ଫୋନରେ କଥା ହେଉଥିବାର ମୁଁ ଶୁଣିଲି କି,
ମୁଁ ତ ଏବେ ବହୁତ ମଜାରେ ରହୁଛି। ମୋ ଆଖପାଖରେ ତ ଖାଲି ସୁନ୍ଦରୀ ମାଳ ମାଳ, ଏକୁ ଆରେକ ବଳି।
ସେପଟୁ କ'ଣ କଥା ଆସୁଥାଏ ମୁଁ ଜାଣିପାରୁନଥାଏ। ଏଇ କଥା କହି ସେ ମନ ଖୋଲି ହସିବାକୁ ଲାଗିଲେ। ମୁଁ ଭାବିବାକୁ ଲାଗିଲି କି ଆମ ଏତେ ବଡ଼ ମୁସିବତ ଘଟିଯାଉଛି, ଯାହାର କି ଏପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। ସିଚୁଏସନ୍ ନର୍ମାଲ ନାହିଁ, ଅଥଚ ଏତେ ଖୁସିରେ କେମିତି ଏ ଟାଇମ୍ ସ୍ପେଣ୍ଡ କରୁଛନ୍ତି? ମୁଁ ଅଚାନକ ରୁମ୍ ଭିତରକୁ ପଶିଗଲି ତ ସେ ଫୋନ୍ ବନ୍ଦ କରିଦେଲେ। ମୁଁ ପଚାରିଲି, କାହା ସହିତ କଥା ହେଉଥିଲ?
କଟକ ବାଲା ସାନ ମାଉସୀଙ୍କ ସହିତ କଥା ହେଉଥିଲି।
ଆଜି କେମିତି ତୁମ କଥା ମନେ ପଡ଼ିଗଲା?
ହଁ, ମନେ ପଡ଼ିଯାଇଥିବ।
ମୁଁ ଠିକ୍ ଅନୁମାନ କରିପାରୁଥାଏ କି ସେ ଯାହା ସବୁ କହୁଛନ୍ତି ସବୁ ମିଛ, ଡାହା ମିଛ ବୋଲି। ମିଛ କହିବା ଭିତରେ ସେ ଏତିକି ମନେ ପକାଇ ପାରିଲେନି କି ସେ ଯେଉଁ ସାନ ମାଉସୀ କଥା କହୁଛନ୍ତି, ସେ ଗତ 3 ବର୍ଷ ତଳୁ ଏକ୍ସପାୟାର୍ଡ କରିସାରିଛନ୍ତି। ମୁଁ କିଛି ଆନ୍ସର ନ ଦେଇ ଚୁପ୍ ରହିଲି। ମନରେ ଆସିଲା କି ଲୀନା ଯାହା ସବୁ କହୁ ତାର କାହା ପ୍ରତି ଇଶାରା ଥିଲା। ଏବେ ମୋ ମନକୁ ଆସିଲା କି କିଶୋର ତ କେବଳ ଜଣେ, ଯିଏକି ମୋ ଝିଅଙ୍କ ରୁମକୁ ଯା ଆସ କରନ୍ତି। ମୁଁ ବି ନିଶ୍ଚିନ୍ତରେ ଶୋଇଯାଏ। ଏବେ ମୋ ମନରେ ତାଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେବାକୁ ଲାଗିଲା। ଯଦି ତାଙ୍କୁ ଏ ବିଷୟରେ କିଛି ବି ପଚାରିଦେବି, ତେବେ ସେ ତ ନିଶ୍ଚୟ ମୋତେ ମିଛ କହିବେ। ମୋତେ ଏକଥା ଜାଣିବା ପାଇଁ ଗୋଟେ ବଢ଼ିଆ ପ୍ଲାନ୍ର ଆବଶ୍ୟକ ଥିଲା। ମୋ ମୁଣ୍ଡକୁ ଉପାୟ ମଧ୍ୟ ଆସିସାରିଥିଲା। ମୁଁ ଭାବିନେଲି କି କିଶୋରକୁ ଆଗ ମୁଁ ଟେଷ୍ଟ କରେ। ସେଥିପାଇଁ ତା ପରଦିନ ଝିଅଙ୍କ ରୁମକୁ ଗୋଟେ ଆଲମିରା ସିଫ୍ଟ କରାଇଦେଲି। ପିଲା କହିଲେ କି, ମାମା, ଇଏ କ'ଣ? ଏ ଘରେ ଏଇଟା କ'ଣ ପାଇଁ ରଖୁଛ? ମୁଁ ତାଙ୍କୁ ବୁଝାଇଦେଲି କି ବାହାରେ ପଡ଼ି ଖରା ବର୍ଷା ଖାଇ ଏଇଟା ନଷ୍ଟ ହେବାକୁ ବସିଲାଣି। ଏଠି ତ ଜାଗା ଅଛି, ଏଇଠି ରହୁ, ନଷ୍ଟ ହେବାରୁ ତ ବଞ୍ଚିଯିବ। ମୋର ଉଦ୍ଦେଶ୍ୟ ଥାଏ କି ସେଇ ଆଲମିରା ପଛପଟେ ମୁଁ ଲୁଚିଯିବି, କାହାକୁ ବି ଜଣା ପଡ଼ିବନି କି ମୁଁ ତା ପଛରେ ଅଛି ବୋଲି। ଇଭିନିଂ ନହେଣୁ ମୁଁ ପିଲାଙ୍କୁ କହିଲି କି ମୁଁ ଲୀନା ଆଣ୍ଟିଙ୍କ ଘରକୁ ଯାଉଛି, ବାପା ଆସିଲେ କହିଦେବ, ତାଙ୍କୁ ଠିକ୍ ଠାକରେ ଖାଇବାକୁ ଦେବ। ଆଣ୍ଟିଙ୍କ ଘରେ ଆଜି ପୂଜା ଅଛି, ମୁଁ ଆଜି ରିଟର୍ଣ୍ଣ କରିପାରିବିନି। କାଲି ମର୍ଣ୍ଣିଂରୁ ତୁମେମାନେ ବେଡ୍ ଛାଡ଼ିବା ପୂର୍ବରୁ ଆସି ପହଞ୍ଚି ଯାଇଥିବି। ସମସ୍ତେ ଜାଣିବାକୁ ମୁଁ ଲୀନା ଘରକୁ ଗଲି, କିନ୍ତୁ ମୁଁ ଅତି ସତର୍କତାର ସହିତ ଆସି ଆଲମିରା ପଛପଟେ ଲୁଚିଗଲି। ମୁଁ ଦେଖୁଥାଏ କି ସମସ୍ତେ ଖିଆପିଆ ସାରି ତିନି ଝିଅ ନିଜ ରୁମ୍କୁ ଆସିଲେ। କିଛି ସମୟରେ କିଶୋର ସେଇ ରୁମ୍କୁ ଆସିଲେ। ଝିଅ ତିନି ଜଣ ବସି ପଢ଼ୁଥାନ୍ତି। ଆସୁ ଆସୁ କହିଲେ କି,
ଥାଉ, ତମ ପାଠପଢ଼ା ବନ୍ଦ କର, ନିଜ ନିଜ କାମରେ ଲାଗିଯାଅ।
ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। କ'ଣ ଇଏ କହୁଛନ୍ତି କି ପଢ଼ାପଢ଼ି ବନ୍ଦ କର? ଇଏ ତ ପଢ଼ାଇବା ପାଇଁ ଆସୁଛନ୍ତି, ହେଲେ ବନ୍ଦ କରିବାକୁ କ'ଣ କହୁଛନ୍ତି? କିଶୋର ଇତିକୁ କହିଲେ କି,
ଇତି, ଆଜି ତୋ ପାଳି।
ସେଠାରେ ଯାହା ସବୁ ଆରମ୍ଭ ହେଲା, ତାକୁ ଦେଖିକରି ମୋତେ ଲାଗିଲା କି କିଶୋର ଏ ଘରକୁ ନର୍କ କୁଣ୍ଡରେ ପରିଣତ କରିଦେଇଛନ୍ତି। ମୋ ଝିଅମାନେ ତାର ଶିକାର ହେଉଛନ୍ତି। ସେ ମୋ ଝିଅମାନଙ୍କ ସହିତ ବହୁତ ଘୃଣ୍ୟ କାମ କରୁଥିଲେ। ମୋରି ଘରେ ମୋରି ଅଜାଣତରେ ଏସବୁ ହେଉଥିଲା। ମୁଁ ତ ଏଇ ଭାବନାରେ ଥାଏ କି କିଶୋର ରାତିରେ ତାଙ୍କୁ ପଢ଼ାଇବା ପାଇଁ ଯାଉଛନ୍ତି। ମୁଁ ଚୁପ୍ ସେ ନିଜ ମୋବାଇଲ ବାହାର କରି ଭିଡ଼ିଓ କଲି, କାରଣ ଏ ବହୁତ ଜରୁରୀ ଥିଲା। କିଛି ସମୟ ପରେ ସିଏ ସେଠାରୁ ଚାଲିଗଲେ। ଝିଅମାନେ ମୋର ବସିକି କାନ୍ଦିବାକୁ ଲାଗିଲେ। ଏହାର ଅର୍ଥ ଯେଉଁ ପିଲା ମୋ ଝିଅ ପେଟରେ ବଢ଼ୁଥିଲା, ତାହା ବି ମୋ ସ୍ୱାମୀଙ୍କର। ଆଜି ମୋତେ ସେହି ଦିନ ମନେ ପଡ଼ିଗଲା କି ଯେବେ ମୁଁ କିଶୋରକୁ ମ୍ୟାରେଜ କରିବା ପାଇଁ ସ୍ଥିର କରିଥିଲି, ସମସ୍ତେ ମୋତେ ବାରଣ କରିଥିଲେ କି ଏମିତି କର ନା। ମୋର ପ୍ରଥମ ସ୍ୱାମୀ ଏ ଦୁନିଆରୁ ଯାଇସାରିଥିଲେ। ସେ ବହୁତ ନିଷ୍ଠୁର ଥିଲେ। ରୋଜ ମୋତେ ତାଙ୍କଠାରୁ ମାଡ଼ ଗାଳି ଖାଇବାକୁ ପଡ଼ୁଥିଲା। ତାଙ୍କର ସବୁ ସମୟରେ ଗୋଟେ ଅଭିଯୋଗ କି ମୋର ପୁଅ ଦରକାର, ଅଥଚ ତୁ ଗୋଟେ ପରେ ଗୋଟେ ତିନିଟା ଝିଅ ଜନ୍ମ କଲୁଣି। ସେ ମୋତେ କୌଣସି ଦିନ ବି ଟିକେ ଶାନ୍ତିରେ ରହିବାକୁ ଦେଉନଥିଲେ। ମୋ ଜୀବନକୁ ପୁରା ବର୍ବାଦ କରିସାରିଥିଲେ। ମୋର ତିନି ଝିଅ ରୀନା, ଇଲା, ଇତି ତାଙ୍କର ହିଁ ଥିଲେ।
ତାଙ୍କ ମୃତ୍ୟୁ ପରେ କିଶୋର ମୋ ଜୀବନକୁ ଆସିଥିଲେ। ଯୁବକ, ପୁଣି କମ୍ ବୟସର, ଯିଏକି ମୋ ପାଇଁ ପାଗଳ ପ୍ରାୟ ହେଉଥିଲେ। ଏବେ ମୁଁ ବୁଝିପାରୁଛି କି ସେ କ'ଣ ପାଇଁ ମୋ ପଛରେ ଲାଗି ରହିଥିଲେ। ଆଜି ମୁଁ ଜାଣିପାରୁଛି କି ତାଙ୍କର ମୋ ପ୍ରତି ମୋହବତର ପଛର ଅନ୍ୟ କିଛି ଉଦ୍ଦେଶ୍ୟ ଲୁଚିକି ଥିଲା। ତାଙ୍କର ଗୋଟେ ତୀରରେ ଚାରି ଚାରିଟା ଶିକାର କରିବାର ଥିଲା। ଗୋଟେ ମୁଁ ଆଉ ମୋର ତିନି ଯୁବତୀ ଝିଅ। ମୋତେ ସେତେବେଳେ ସମସ୍ତେ କହିଥିଲେ କି ରୀତା, ତୁ ପାଗଳ ହୋଇଯାଇଛୁ, ସ୍ୱାର୍ଥପର ବନିଯାଆନା, କେବଳ ନିଜ ବିଷୟରେ ଚିନ୍ତା କରନା, ନିଜର ଯବାନ ତିନିଟି ଝିଅ ବିଷୟରେ ଟିକେ ଚିନ୍ତା କର। ମୁଁ ତାଙ୍କୁ ସେତେବେଳେ କହିଥିଲି କି କାହିଁକି ନିଜ ବିଷୟରେ ଚିନ୍ତା କରିବିନି? ମୋ ପ୍ରଥମ ସ୍ୱାମୀ ମୋତେ ବହୁତ କଷ୍ଟ ଦେଇଛନ୍ତି। ସେ ମୋତେ କେବେ ବି ମଣିଷ ବୋଲି ନ ଭାବି କେବଳ ଗୋଟେ ପ୍ରଡକ୍ସନ୍ ମେସିନ୍ ବୋଲି ଭାବୁଥିଲେ। କ'ଣ ମୋର ହୃଦୟ ବୋଲି କିଛି ନାହିଁ? ମୋର କିଛି ଇଚ୍ଛା ବୋଲି ନାହିଁ? ଯଦି ମୁଁ କିଶୋରକୁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି, ତୁମମାନଙ୍କର କ'ଣ ଅସୁବିଧା ହେଉଛି? ମ୍ୟାରେଜ୍ ପରେ ସିଏ ମୋ ତିନି ଝିଅଙ୍କୁ ନିଜ ଝିଅଠାରୁ ଅଧିକ ଦାୟିତ୍ୱ ନେଉଥିଲେ। କିନ୍ତୁ ମୋତେ ଜଣା ନଥିଲା କି ଏସବୁ ନାଟକ ବୋଲି। ମୋର ଚିନ୍ତା କରିବାର ଥିଲା କି ମୋ ପିଲାଙ୍କର ବାପା ନାହିଁ ବୋଲି। ସେ ଆଜି ପ୍ରମାଣ କରାଇଦେଲେ କି ସାବତ ବାପା କେବେ ବି ନିଜ ବାପା ହୋଇନପାରେ। ମୋର ଏଇ ଭୁଲ ଥିଲା କି ମୁଁ ତାଙ୍କୁ ଆବଶ୍ୟକ ଠାରୁ ଅଧିକ ବିଶ୍ୱାସ କରିନେଇଥିଲି। ସବୁ ଭୁଲ ମୋର ଥିଲା। ଯେମିତି ସିଏ ରୁମ୍ରୁ ବାହାରକୁ ଗଲେ ଭାରି, ମୋ ସାନ ଝିଅ ଇତି କବାଟ ବନ୍ଦ କରି ଭିତର ପଟୁ ଲକ୍ କରିଦେଲା। ମୁଁ ତାଙ୍କ ସାମ୍ନାକୁ ବାହାରି ଆସିଲି। ମୋତେ ଦେଖି ସେ ତିନି ଜଣ ଯାକ ଜୋରରେ କାନ୍ଦି ଉଠିଲେ। ମୋତେ କୁଣ୍ଢେଇକି ଧରି ତିନି ଜଣ ଯାକ କାନ୍ଦୁଥାନ୍ତି। ମୁଁ ତାକୁ ବୁଝେଇକି ବେଡ୍ ଉପରେ ବସାଇଲି। କହିଲି କି ଏସବୁ ଘଟଣା ତୁମେମାନେ ଆଜି ପର୍ଯ୍ୟନ୍ତ ମୋତେ ଜଣାଇ ନଥିଲ କ'ଣ ପାଇଁ? ରୀନା କାନ୍ଦି କାନ୍ଦି ମୋତେ କହିଲା କି ଆମେ ତୁମକୁ ଜଣାଇଥାନ୍ତୁ, ହେଲେ ସିଏ ଆମକୁ ଡରେଇଥାନ୍ତି କି ଯଦି ମାଆକୁ ଏ ବିଷୟରେ କହିବ, ତେବେ ତୁମ ମାମାକୁ ମୁଁ ମାରିଦେବି। ତାପରେ ତୁମମାନଙ୍କର ଅବସ୍ଥା କ'ଣ ହେବ ଭାବିପାରୁଛ ତ? ଆମେ ତୁମର କୌଣସି ଅନିଷ୍ଟ ଚାହୁଁନଥିଲୁ। ଏ ଦୁନିଆରେ ତୁମ ବ୍ୟତୀତ ଆମର ବା ଆଉ କିଏ ଅଛି? ସେ କହୁଥିଲେ କି ତୁମ ମାଆକୁ ମାରିବା ପାଇଁ ମୋତେ ଅତି ସହଜ, ସିଏ ସେ କାମ ବି କରିପାରିବେ। ମୋ ସହିତ ଯାହା ସବୁ ହୋଇଛି, ସେଥିପାଇଁ ସେ ହିଁ ଦାୟୀ। ଏଇ ଘଟଣା ବହୁତ ଦିନ ହେଲାଣି ଚାଲି ଆସୁଛି। ମୁଁ କହିଲି କି ତୁମେ ଏସବୁ ମୋତେ ଜଣାଇ ଦେବାର ଥିଲା। ତୁମ ନିଜ ବାପ ଯେମିତି ଥିଲା, କିନ୍ତୁ ଭୀରୁ କାୱାଡ଼ ନଥିଲା। ସେ ବହୁତ ସାହସୀ ଥିଲା। ତୁମଠାରେ ତାରି ରକ୍ତ ପ୍ରବାହିତ। ତା ପିଲା ହୋଇ ତୁମେ ଏପରି ଭୀରୁ କେମିତି ହେଲ? ଏ କଥା ଶୁଣି ସେମାନେ କେବଳ କାନ୍ଦୁଥାନ୍ତି। ମୁଁ କହିଲି କି ଏବେ ସବୁର ଅନ୍ତ ଘଟିବ। ଏବେ ମୁଁ ସବୁର ପ୍ରତିଶୋଧ ନେବି। ତୁମେ ଚିନ୍ତା କରନି, ମୁଁ ଭାବି ସାରିଲିଣି। ତୁମେମାନେ 2 ଦିନ ମଧ୍ୟରେ ନିଜ ନିଜର ସାମାନ ରେଡି କରି ଆମେ ଏ ସହର ଛାଡ଼ି ଚାଲିଯିବା। କିନ୍ତୁ ଏ ବିଷୟରେ ଯେମିତି କାନରୁ ଦି କାନ ହୁଏ। ରୀନା କହିଲା କି ସହର ଛାଡ଼ିଲେ କ'ଣ ହେବ? ବାପା ଆମକୁ ନିଶ୍ଚୟ ଖୋଜିକି ପାଇଯିବେ। ତୁମକୁ ଯେତିକି କହିଲି ସେତିକି କର। ଠିକ୍ ଅଛି। ମୁଁ ଯେଉଁ ଭିଡ଼ିଓ କରିଛି, ୟାକୁ ଥାନାରେ ଦେଇ ତାଙ୍କୁ ଏଗନେଷ୍ଟ ରିପୋର୍ଟ କରିବି। ପୋଲିସ ନିଶ୍ଚୟ ତାଙ୍କୁ ଆରେଷ୍ଟ କରିବେ। ମୁଁ ସହର ଛାଡ଼ିବାକୁ ପ୍ରିପେୟାର ହେଉଥାଏ। ଝିଅମାନଙ୍କୁ ବି ବୁଝେଇ ଦେଇଥାଏ କ'ଣ କରିବାକୁ ହେବ, କେମିତି କରିବାକୁ ହେବ। କିଶୋରକୁ ଆମ ଯୋଜନା ବିଷୟରେ କିଛି ବି ଖବର ନଥାଏ। ମୁଁ ବହୁତ ସତର୍କତା ସହିତ ସବୁ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରୁଥାଏ, ଆମର ଯେମିତି ପୁନର୍ବାର କୌଣସି ଭୁଲ ନ ହେବ। ପ୍ରଥମରୁ ତ ମୋର ଅନେକ ଭୁଲ ହୋଇସାରିଛି, ଯାହାର ଦଶା ଆମକୁ ଏବେ ଭୋଗିବାକୁ ପଡୁଛି। ମୋ ସାଙ୍ଗ ଲୀନାକୁ ଜଣାଥିଲା କି କିଶୋର କେତେ ଶୈତାନ ଅଟେ। ଯେତେବେଳେ ଆମର ହାତଗଣ୍ଠି ପଡ଼ିବାର ଥିଲା, ଲାଷ୍ଟ ଟାଇମରେ ସିଏ ମୋତେ କହିଥିଲା କି ଏବେ ବି ସମୟ ଅଛି, ତୁ ଉଠିଆ, ମ୍ୟାରେଜ କର ନା। ସେ ସମୟରେ ମୁଁ ମୋହବତରେ ପୁରା ଅନ୍ଧ ହୋଇଯାଇଥିଲି। ଯେହେତୁ ମୁଁ ଆଗରୁ ବିବାହ କରିଥିଲେ ବି ସ୍ୱାମୀଠାରୁ ଭଲ ପାଇବା ପାଇନଥିଲି, ତେଣୁ କିଶୋରଙ୍କ ଭଲ ପାଇବା ମୋତେ ପୁରା ଅନ୍ଧ କରିଦେଇଥିଲା। ଭଲ ମନ୍ଦ ବିଚାର କରିବାର ଶକ୍ତି ମୋର ସମ୍ପୂର୍ଣ୍ଣ ଲୋପ ପାଇଯାଇଥିଲା। ସିଏ ତ ମୋତେ ସାରା ଜୀବନ ଖୁସିରେ ରଖିବା ପାଇଁ ପ୍ରମିସ୍ ବି କରିଥିଲେ। ମୋ ଝିଅ ତିନିକୁ ନିଜ ଝିଅ ପରି ଭଲ ବି ପାଉଥିଲେ। ସେତେବେଳେ ଆମ ମ୍ୟାରେଜକୁ 7 ବର୍ଷ ହୋଇଯାଇଥିଲା। ମୋତେ ସମାଜରୁ ଅନେକ କଥା ଶୁଣିବାକୁ ପଡୁଥିଲା କି ମୋତେ ମୋ ପିଲାମାନଙ୍କର ଦାୟିତ୍ୱ ନାହିଁ, ବୁଢ଼ୀ ହେଲାଣି, ଏ ବୟସରେ ଫେର ସେକେଣ୍ଡ ମ୍ୟାରେଜ କରୁଛି। ମୁଁ କାହାରି କଥାକୁ ଶୁଣିନଥିଲି। ମୁଁ ନିଜକୁ ସମ୍ପୂର୍ଣ୍ଣ ଠିକ୍ ଭାବୁଥିଲି। ସେଇଟା ମୋ ପାଇଁ ସମ୍ପୂର୍ଣ୍ଣ ଭୁଲ ଥିଲା। ମୋତେ ଲୋକଙ୍କ କଥାକୁ ଶୁଣିବାର ଥିଲା, ଭଲ ମନ୍ଦ ବିଚାର କରିବାର ଥିଲା। ଯେହେତୁ ଆମେ ସମାଜ ମଧ୍ୟରେ ରହୁଛେ, ତେଣୁ ସମାଜ ଯେଉଁଟାକୁ ଭୁଲ ବୋଲି କହୁଛି, କାହିଁକି କହୁଛି ତା ଭାବିବାର ଥିଲା। ଆମେ ଯିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲୁ। ପୋଲିସ ଷ୍ଟେସନ ଏଫଆଇଆର କରି ପ୍ରୁଫ୍ ପାଇଁ ଭିଡ଼ିଓ କ୍ଲିପ୍ ଗୋଟେ କପି ମଧ୍ୟ ଦେଇଦେଲି। ଇଭିନିଂ ଟାଇମରେ ପୋଲିସ ଆସି ଆମ ଘରେ ପହଞ୍ଚିଗଲେ। ପୋଲିସକୁ ଦେଖି କିଶୋର ଜାଣିଗଲେ କି କିଛି ଗଡ଼ବଡ଼ ନିଶ୍ଚୟ ହୋଇଛି, ସେ ବୋଧହୁଏ ଧରା ପଡ଼ିଯାଇଛନ୍ତି। ତେଣୁ ନ ଜାଣିଲା ପରି ପୁଣି ଡ୍ରାମା ଆରମ୍ଭ କରିଦେଲେ। ପୋଲିସ ତାଙ୍କୁ ସାଙ୍ଗରେ ଥାନାକୁ ନେଇଗଲେ। ବାଟରେ ପୋଲିସ ସାଙ୍ଗରେ ଯିବାବେଳେ ତାଙ୍କୁ କାହିଁକି ଥାନାକୁ ନିଆଯାଉଛି ବୋଲି କିଛି ଜଣାଇ ଦେବା ସହିତ ଭିଡ଼ିଓ କ୍ଲିପ୍ ପୋଲିସ ଦେଖାଇଦେଲା। କିଶୋର ଜାଣିଗଲେ କି ତାଙ୍କୁ ଆଉ ନିସ୍ତାର ନାହିଁ। ପୋଲିସ ଭ୍ୟାନ୍ରୁ ଚମ୍ପଟ ମାରିବା ପାଇଁ ପ୍ଲାନ୍ କଲେ। କିଛି ବାଟ ଗଲା ପରେ ପରିସା ଯିବା ପାଇଁ ପୋଲିସକୁ କହିଲେ। ଭ୍ୟାନ୍ ରୋକିକି ଯେମିତି ଓହ୍ଲାଇଛନ୍ତି, ଦୌଡ଼ିବାକୁ ଲାଗିଲେ। ହେଲେ ଭଗବାନଙ୍କର ବିଚାର କିଛି ଅଲଗା ଥିଲା। ଜୀବନ ବିକଳରେ ଦୌଡ଼ୁ ଦୌଡ଼ୁଥିବା ସମୟରେ ପିଚୁରେ ଝୁଣ୍ଟି ପଡ଼ି ରାସ୍ତା ଉପରେ ଫ୍ଲାଟ୍ ହୋଇ ପଡ଼ିଗଲେ। ଆଗରୁ ଆସୁଥିବା ଟ୍ରକ୍ ରାସ୍ତାର କଳା ମଚମଚ ପିଚୁକୁ ରଙ୍ଗୀନ କରିଦେଲା କିଶୋରଙ୍କ ରକ୍ତରେ। ସେଇଠି ଶେଷ ହୋଇଗଲା ସବୁ କିଛି। ଏ ଦୁନିଆରୁ ଲିଭିଗଲା କିଶୋର ନାଁ ଥିବା ଜଣେ ବ୍ୟକ୍ତିର ଚିହ୍ନବର୍ଣ୍ଣ। ମିଳିଗଲା କରିଥିବା କର୍ମର ସଜା। ଏହା ମଧ୍ୟରେ 6 ବର୍ଷ ବିତିଗଲାଣି। ତିନି ଝିଅ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। ବଡ଼ ଝିଅର ମ୍ୟାରେଜ ସରିଗଲାଣି। ମୁଁ ପୂର୍ବଠାରୁ ବହୁତ ଖୁସିରେ ଅଛି। ହେଲେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ଏହି ଚିନ୍ତା ଘାରୁଛି କି ମୋ ଝିଅମାନଙ୍କର ଏପରି ଦଶା ପାଇଁ କିଶୋର ଯେତିକି ଦାୟୀ, ତାଠାରୁ ଅଧିକ ଦାୟୀ ମୁଁ ନିଜେ। ସେତେବେଳେ ମୋ ଝିଅମାନଙ୍କର ସମସ୍ତ ଖବର ମୋତେ ରଖିବାର ଥିଲା। ପର ପୁରୁଷ ପାଖରେ ତିନି ତିନିଟି ଯବାନ ଝିଅକୁ ବିଶ୍ୱାସରେ ଛାଡ଼ିଦେବାଟା ମୋର ସମ୍ପୂର୍ଣ୍ଣ ଭୁଲ ଥିଲା। ସେ ମୋ ପାଇଁ ସ୍ୱାମୀ ହୋଇପାରନ୍ତି, କିନ୍ତୁ ଝିଅଙ୍କ ପାଇଁ ସିଏ ତ ସାବତ ବାପା। ଆଜି ମୋ ବିଧବା ହେବାର କାରଣ ମଧ୍ୟ ମୁଁ ନିଜେ। ମୋର ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଅଧିକରୁ ଅଧିକ ସେୟାର କରନ୍ତୁ। ଆପଣଙ୍କର ଏହି ଭଲ ପାଇବା ମୋତେ ଆଗକୁ ନୂଆ ନୂଆ କାହାଣୀ ଲେଖିବା ପାଇଁ ଉତ୍ସାହିତ କରିବ ନିଶ୍ଚୟ।